ସିଏମସିରେ_ପୁଣି_ଦୁର୍ନୀତିର ଗନ୍ଧ। କୁକୁର ବନ୍ଧ୍ୟାକରଣ ନାଁରେ ଚଳୁ ହୋଇଛି କି ଲକ୍ଷ ଲକ୍ଷ ଟଙ୍କା? ବନ୍ଧ୍ୟାକରଣ ବନ୍ଦ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ହୋଇଛି କି ଅବମାନନା, ନା ଏହା ପଛରେ ହରିଲୁଟ୍ର ଗନ୍ଧ? କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟ ମାମଲା ଶୁଣାଣି କରି ବିଚାର ଶେଷ ପର୍ଯ୍ୟନ୍ତ ବନ୍ଧ୍ୟାକରଣ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଥିଲା। କିନ୍ତୁ ତା ଭିତରେ ଏବେ ବିବାଦକୁ ଆସିଛି ସିଏମ୍ସି। ପ୍ରତିମାସ କାଉନସିଲରେ ଉପସ୍ଥାପନ କରିଥିବା ବ୍ୟୟବରାଦ ଦସ୍ତାବିଜକୁ ନେଇ ଏବେ ବିବାଦ ଘେରକୁ ଆସିଛି ସିଏମ୍ସି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ବନ୍ଧ୍ୟାକରଣ ବନ୍ଦ ଥିବାବେଳେ ଲକ୍ଷ ଲକ୍ଷ ଟଙ୍କାର ପ୍ରତି ମାସରେ ବନ୍ଧ୍ୟାକରଣ ବାବଦ ଖର୍ଚ୍ଚ ବିଲ୍ରେ ଦର୍ଶାଯାଇଛି। ଏହା କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ ଉଠିଛି।
ବାରମ୍ବାର ବି କହିଛୁ ଯେ କୁକୁର ସଂଖ୍ୟା ଏତେ ବଢୁଛି, ଆପଣ ବନ୍ଧ୍ୟାକରଣ କରନ୍ତୁ। ସେ ବାରମ୍ବାର କହିଛନ୍ତି ଯେ ଆଜ୍ଞା ମ୍ୟାଡ଼ାମ, ହାଇକୋର୍ଟରେ କେସ୍ ଚାଲିଛି, ଜଣେ PIL କରିଛନ୍ତି, ଯାହାଦ୍ୱାରା କି ଆମେ ଏଠୁ କିଛି କରିପାରୁନୁ, କୁକୁରମାନଙ୍କ ଉପରେ ହାତ ବି ମାରିପାରୁନୁ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୁକୁର ଧରିବା ଆରମ୍ଭ କରିନୁ। ବାରମ୍ବାର ବାରମ୍ବାର କମ୍ପ୍ଲେନ୍ ଦେଲେ ସେମ୍ ରିପ୍ଲାଏ ଆମକୁ ମିଳି ଚାଲିଛି। ତାହେଲେ ଏଇ ଯୋଉ ଖର୍ଚ୍ଚ ଯୋଉ ଦେଖାଯାଇଛି ପ୍ରତ୍ୟେକ ମାସର ଏକ୍ସପେଣ୍ଡିଚରରେ, ତାହେଲେ ଏଇଟା ଦୁର୍ନୀତି ନୁହେଁ ଆଉ ଆମେ କ'ଣ କହିବା? ଯଦି ଆପଣ କୁକୁର ଉଠାଉନାହାନ୍ତି, ତାହେଲେ ବନ୍ଧ୍ୟାକରଣ ଆପଣ କାହାର କରୁଛନ୍ତି ବୋଲି ଏଠି ଯୋଉ ଆନିମଲ ଉପରେ ଆପଣ ଖର୍ଚ୍ଚ କରିଛନ୍ତି, ଏଠି କ'ଣ କୋଉ ବାବଦକୁ ଆପଣ ଖର୍ଚ୍ଚ କରିଛନ୍ତି?
ଗତ ଜୁଲାଇ ମାସରୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କୁକୁରକୁ ଉଠାଯାଉନି କି ତା ପାଇଁ ବନ୍ଧ୍ୟାକରଣ କୌଣସି କିଛି ହେଉନି। କିନ୍ତୁ ଆମକୁ ପ୍ରତି ମାସରେ ଯେଉଁ ଏକ୍ସପେଣ୍ଡିଚର ପେପର ଦେଉଛନ୍ତି, ତା ଦେହରେ ପ୍ରତି ମାସରେ କେଉଁ ମାସରେ 5 ଲକ୍ଷ, କେଉଁ ମାସରେ 3 ଲକ୍ଷ, କେଉଁ ମାସରେ 3.5 ଲକ୍ଷ ଏମିତି ଆସୁଛି। ବହୁତ ବଡ଼ ଧରଣର ଦୁର୍ନୀତି ଚାଲିଛି। ଆଜିରେ ବହୁତ ବଡ଼ ବଡ଼ ଅଫିସର ମାନେ ସବୁ ଇନକ୍ଲୁଡେଡ଼ ଅଛନ୍ତି। ସେମାନେ ଇଏ କରିକି ମାନେ ଆମକୁ ଆମ ଆଖିରେ ଧୂଳି ପକେଇକି ଦୁର୍ନୀତି କରୁଛନ୍ତି। ତ ଭାବରେ ଗୋଟେ ଇନକ୍ୱାରି ହେବା ଆବଶ୍ୟକତା ଅଛି।
ଜୁଲାଇ ମାସ 6 ତାରିଖ 2023ରେ କୁକୁର ବନ୍ଧ୍ୟାକରଣ ମାମଲାର ଶୁଣାଣି କରି ମାମଲା ଶେଷ ପର୍ଯ୍ୟନ୍ତ କୁକୁର ବନ୍ଧ୍ୟାକରଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଥିଲେ। ଗତ ଜାନୁଆରୀ ମାସ 8 ତାରିଖରେ ମାମଲାର ଶୁଣାଣି ଶେଷ ହୋଇଥିଲା। ଦେଖନ୍ତୁ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଏହି ନକଲ। ଆଉ ଏବେ ଦେଖନ୍ତୁ ସିଏମ୍ସି କାଉନସିଲ୍ ବୈଠକରେ ଦିଆଯାଇଥିବା ବ୍ୟୟବରାଦ। ଅଗଷ୍ଟ ମାସରେ ବନ୍ଧ୍ୟାକରଣ ବାବଦରେ 9,99,649 ଟଙ୍କା, ସେପ୍ଟେମ୍ବର ମାସରେ 5,63,605 ଟଙ୍କା, ଅକ୍ଟୋବର ମାସରେ 3,35,520 ଟଙ୍କା, ନଭେମ୍ବର ମାସରେ 1,67,760 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେମିତି ବନ୍ଧ୍ୟାକରଣ କଲା ସିଏମ୍ସି? ନା ବନ୍ଧ୍ୟାକରଣ ନ କରି ଟଙ୍କା ହରିଲୁଟ୍ ହୋଇଛି? ସେପଟେ ଅଭିଯୋଗକୁ ନେଇ ସିଏମ୍ସି କମିଶନର କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ସେ କାର୍ଯ୍ୟଟି ସ୍ଥଗିତ ଥିଲା। ତ ଆମେ ଡେଫିନେଟଲି ଇନକ୍ୱାରି କରିବୁ। ଯଦି କିଛି ଆମର ରିକରିଂ କଷ୍ଟ ଥିବ, will check if it is genuine. Otherwise ଯଦି କିଛି ଇନଜେନ୍ୟୁନ୍ ହେଇଛି, definitely will find out and will take action against the erring official. ଯିଏ ବି ଯଦି କୌଣସି ବି ଇଲିଗାଲ ବିଲିଂ ହେଇଥିବ, will definitely take action.
ହାଇକୋର୍ଟଙ୍କ ଅବମାନନା କରି ସିଏମ୍ସି କୁକୁର ବନ୍ଧ୍ୟାକରଣ କରିଛି ନା ବନ୍ଧ୍ୟାକରଣ ନ କରି କେବଳ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଦୁର୍ନୀତି କରିଛି? ଏ ଘଟଣାର ବିରୋଧୀ ତଦନ୍ତ ଦାବି କରିଥିବା ବେଳେ ସିଏମ୍ସି କମିଶନର କହିଛନ୍ତି, ଘଟଣାରେ ଯାହାର ସମ୍ପୃକ୍ତି ଆସିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।